କଂଗ୍ରେସ ଦଳକୁ ସୁଧାରିବା ପାଇଁ ଉଦ୍ୟମ ଥିଲା, ତାହା ସର୍ବୋଚ୍ଚ ନେତୃତ୍ୱ ପାଖରେ ପହଞ୍ଚି ଆଲୋଚନା ପରିସରଭୁକ୍ତ ହେଇଛି। ତେଣୁ ମୁଁ ସେଥିରେ ଖୁସି ଅଛି ଯେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ୟା ଉପରେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବ। ଏବଂ ଗୋଟେ ହ୍ୟାଣ୍ଡେଲ୍ ଯେଉଁ ଦେବାର ଥିଲା କଂଗ୍ରେସର କାର୍ଯ୍ୟକାରିଣୀ କମିଟିକୁ, ସେ ହ୍ୟାଣ୍ଡେଲଟା ମୁଁ ଧରେଇ ଦେଇଛି ଯେ କେଉଁଠି ନା କେଉଁଠି ଏ ଉପରେ କେହି ମୁହଁ ଖୋଲି ପାରୁନଥିଲେ, ନିଶ୍ଚିତ ଆଲୋଚନା ହେବ। ମୁଁ କଂଗ୍ରେସରୁ ବହିଷ୍କୃତ ହେଇଛି ପ୍ରାଥମିକ ସଦସ୍ୟତାରୁ, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସ ଦୂରେଇ ପାରିବ ନାହିଁ। ମୋର ଯେଉଁ କଂଗ୍ରେସର ବିଚାରଧାରା ମୋ ମଧ୍ୟରେ ଅଛି, ଆମ ପରିବାର କଂଗ୍ରେସ ସହିତ ସଂଶ୍ଳିଷ୍ଟ ଥିଲେ, କଂଗ୍ରେସ ସହିତ ମୋତେ ଦୂରେଇ ଦେଇପାରେ, କିନ୍ତୁ ମୋ ମଧ୍ୟରୁ କଂଗ୍ରେସକୁ ଦେଇପାରିବନି କି ମୋ ବିଚାରଧାରାରୁ କଂଗ୍ରେସକୁ ଦୂରେଇ ପାରିବ। ମୁଁ ଭାବିନଥିଲି ଯେ କଂଗ୍ରେସ ଘର ଭିତରେ ସୁଧାର ଆଣିବ, କିନ୍ତୁ ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ମୁଁ ମୋର ଯେଉଁମାନେ ସମର୍ଥକ ଅଛନ୍ତି, ୱେଲୱିସର ଅଛନ୍ତି, ଯେଉଁମାନେ ପରାମର୍ଶଦାତା ଅଛନ୍ତି, ସମସ୍ତ ସହିତ ଆଲୋଚନା କଲା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ମୁଁ ତାକୁ ଗ୍ରହଣ କରିବି। ମୁଁ ଖାଲି ଏତିକି କହି ରଖିବାକୁ ଚାହେଁ, ମୁଁ 24x7 ସମାଜର କର୍ମୀ, ସମାଜ ପାଇଁ କାର୍ଯ୍ୟକ୍ରମ କରେ, ରାଜନୀତି ତା'ର ଏକ ପ୍ଲାଟଫର୍ମ। ତେଣୁ ଆଗକୁ ଚାଲି ମଧ୍ୟ ଏଥିରୁ ବିରାମ ନେବାର ପ୍ରଶ୍ନ ଉଠେ। ବର୍ତ୍ତମାନ ମୁଁ ସେ ବିଷୟରେ କୌଣସି ଚିନ୍ତା କରିନାହିଁ। ଦଳ ଯେହେତୁ ମୋତେ ଏକ୍ସପେଲ୍ କରିଦେଇଛି, ମୋର ସଦସ୍ୟତା ୱିଡ୍ର କରିଦେଇଛନ୍ତି, ପ୍ରାଥମିକ ସଦସ୍ୟରୁ ମୋତେ ବହିଷ୍କୃତ କରିଛନ୍ତି, ତ ମୁଁ ବର୍ତ୍ତମାନ କଂଗ୍ରେସ ଦଳର ସଦସ୍ୟ ନୁହଁ। ବିଚାରଧାରା ମୋ ଭିତରେ କଂଗ୍ରେସ ଦଳର ଅଛି, କଂଗ୍ରେସ ପାଇଁ ଅଛି, କିନ୍ତୁ ମୁଁ କଂଗ୍ରେସ ଦଳର ସଦସ୍ୟ ନୁହଁ। ମୁଁ ସେ ଉପରେ କିଛି କହିବା ଉଚିତ ମନେ କରିବି ନାହିଁ। ଦେଖନ୍ତୁ, ଯିଏ ଆଇନା ଦେଖେଇବାର ସାହସ ରଖିଥାଏ ସେ ସବୁଥିପାଇଁ ପ୍ରସ୍ତୁତ ହେଇଥାଏ। ତେଣୁ ଦଳକୁ ଯଦି ଆଇନା ଦେଖେଇ, ମୋର ବିଚାରଧାରାକୁ ଆଇନା ଦେଖେଇ ଯଦି ମୋ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି, ମୁଁ ତାକୁ ଖୁସିରେ ଗ୍ରହଣ କରୁଛି, ଏଇଥିପାଇଁ ଯେ ଦଳ ନିଶ୍ଚିତ ରୂପେ ୟା ଉପରେ ଆଲୋଚନା କରିବ, ଆଗକୁ ଦଳକୁ ମଜବୁତ କରିବ। ଦେଖନ୍ତୁ, ଆଉ ତା ଉପରେ ତର୍ଜମା କରିବା, ଆଲୋଚନା କରିବା ଠିକ୍ ହେବ ନାହିଁ। ତେଣୁ ଆମେ ରାହୁଲ ଗାନ୍ଧୀଙ୍କୁ ଅନୁସରଣ କରୁଥିଲୁ ଏବଂ ତାଙ୍କର ଯେଉଁ ଗୋଟିଏ ବାକ୍ୟ ଥିଲା, ସବୁବେଳେ ସେ କୁହନ୍ତି ଯେ କଂଗ୍ରେସ ଦଳର ଯେଉଁମାନେ କର୍ମୀ ଅଛନ୍ତି ସେମାନେ ହେଉଛନ୍ତି ସେର ବାବର, ସେ କାହାକୁ ଡରନ୍ତି ନାହିଁ, ଡର ମତ। ତେଣୁ ମୁଁ ମଧ୍ୟ ତାହା ଅନୁଭବ କରି କଂଗ୍ରେସ ଦଳ ଭିତରେ ଯାହା ଭୁଲ ହେଉଛି ତାକୁ ନ ଡରିକି ମୁଁ ଲେଖିକି ଦେଇଥିଲି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ସେମାନେ ନିଜ ଉପରେ ଇମ୍ପ୍ଲିମେଣ୍ଟ କଲେ ନାହିଁ। ରାହୁଲ ଗାନ୍ଧୀ ଆମର ସର୍ବୋଚ୍ଚ ନେତା, ଯଦି ସେ ବି ଭୁଲ କରିବେ ତାହେଲେ ଆମର କହିବାର ଅଧିକାର ଅଛି। ତେଣୁ ତାଙ୍କରି ବାକ୍ୟ ଯାହା ଥିଲା, ଆମେ କାହାକୁ ମୁଁ ରିଗ୍ରେଟ୍ କରିନାହିଁ।
ଆପଣ କହି କିଛି ଭୁଲ କରିନାହାନ୍ତି, ରିଗ୍ରେଟ୍ କରୁନାହାନ୍ତି?
ଏହା କହିବାର ଆବଶ୍ୟକତା ଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ପାଇଁ ୟା ଭଲ ହେବ।